ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ମୁଣ୍ଡ ଖରାପ ହେବା, ଆଖି ଖରାପ ହେବା, ଦିନ ଖରାପ ହେବା, ଖାଦ୍ୟ ଖରାପ ହେବା, ମୁଡ୍ ଖରାପ ହେବା, ଭବିଷ୍ୟତ ଖରାପ ହେବା, ଗାଡ଼ି ଖରାପ ହେବା, ଭାଗ୍ୟ ଖରାପ ହେବା, ଫଳ ଖରାପ ହେବା। ଏଇସବୁ ସେଣ୍ଟେନ୍ସ ଗୁଡ଼ିକରେ ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? ଗୋଟିଏ ଜିନିଷ କମନ ରହିଛି, ସେଇଟା ହେଉଛି ଖରାପ ହେବା। ପିଲାମାନେ, ଭାବି ନିଅନ୍ତୁ ଆପଣମାନେ ଖରାପ ହେବା ପାଇଁ ଗୋଟିଏ ୱାର୍ଡ ଜାଣିଛନ୍ତି, ସ୍ପଏଲ୍। କିନ୍ତୁ ଏଇସବୁ ସେଣ୍ଟେନ୍ସରେ ଆମେ ସବୁ କେସ୍ରେ ସ୍ପଏଲ୍ ୱାର୍ଡ ୟୁଜ୍ କରିପାରିବା ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଖରାପ ହେବା ପାଇଁ କୋଉ କେସ୍ରେ କେତେବେଳେ ଆମେ କୋଉ ୱାର୍ଡ ୟୁଜ୍ କରିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ମୋ ଭାଗ୍ୟ ଖରାପ। ମୋ ଭାଗ୍ୟ ଖରାପ। ଦେଖନ୍ତୁ ପିଲାମାନେ, ଏଠି ଆପଣ କହିପାରିବେନି ଯେ ମୋ ଭାଗ୍ୟ ଖରାପ, I am spoiled luck. ନାଇଁ, ଏମିତି କହିପାରିବେନି। ଏଠି ମୋ ଭାଗ୍ୟ ଖରାପ, ଖରାପ ଭାଗ୍ୟ ଆମେ କ'ଣ କହୁ? Bad luck. ମୋ ଭାଗ୍ୟ ଖରାପ ଅଛି, ଏଇ ଅର୍ଥ ଦଉଛି। ମୋ ଭାଗ୍ୟ ଖରାପ ମାନେ ମୋ ଭାଗ୍ୟ ଖରାପ ଅଛି। ତ ଏଠି ଆପଣ ୟୁଜ୍ କରିବେ ହ୍ୟାଭ୍କୁ ମେନ୍ ଭର୍ବ ଭାବରେ। ଆପଣ ସେଣ୍ଟେନ୍ସ କହିବେ, I have a bad luck. I have a bad luck. ମୋ ଭାଗ୍ୟ ଖରାପ, that means ମୋ ଭାଗ୍ୟ ଖରାପ ଅଛି। ଯଦି ଆପଣ କହିବେ ଯେ ତାର ଭାଗ୍ୟ ଖରାପ ଥିଲା, ତାହେଲେ ହ୍ୟାଭ୍ର ସେକେଣ୍ଡ ଫର୍ମ ମାନେ ହାଡ୍ ହେଇଯିବ ପାଷ୍ଟ ଫର୍ମ। ତ ଆପଣ କହିବେ he had bad luck. ତାର ଭାଗ୍ୟ ଖରାପ ଥିଲା, he had bad luck. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ମୋ ମୁଡ୍ ଖରାପ ଅଛି। ମୋ ମୁଡ୍ ଖରାପ ଅଛି। ମୋ ମୁଡ୍ ଖରାପ ଅଛି, ତାମାନେ ମୁଁ ପ୍ରେଜେଣ୍ଟ ସିଚୁଏସନ କଥା କହୁଛି ଯେ ମୋ ମୁଡ୍ଟା ଖରାପ ଅଛି, ମୋର ଷ୍ଟେଟ୍ ଅଫ୍ ବିଙ୍ଗ କଥା ମୁଁ କହୁଛି। ତ ଏଠି ଆପଣଙ୍କୁ ବି ସହିତ ବ୍ୟାଡ୍ ମୁଡ୍ ୟୁଜ୍ କରିବାକୁ ପଡିବ। ବି ମାନେ is, ଆମ୍, ଆର୍ ସହିତ ଆପଣଙ୍କୁ ବ୍ୟାଡ୍ ମୁଡ୍ ୟୁଜ୍ କରିବାକୁ ପଡିବ। ମୁଁ କହୁଛି କି ମୋ ମୁଡ୍ ଖରାପ ଅଛି, ତାହେଲେ ମୁଁ କହିବି I am in bad mood. I am in bad mood. ଯଦି ମୁଁ କହିବି କି ତା ମୁଡ୍ ଖରାପ ଅଛି, ତାହେଲେ ମୁଁ କହିବି he is in bad mood. He is in bad mood. ଯଦି ମୁଁ କହିବି ଏମିତି କୋଶ୍ଚିନ୍ କାହାକୁ ପଚାରିବାକୁ ଚାହିଁବି ଯେ ତୁମର ମୁଡ୍ ଖରାପ ଅଛି କି, ତାହେଲେ ମୁଁ କହିବି are you in bad mood? Are you in bad mood? ତୁମର ମୁଡ୍ ଖରାପ କାହିଁକି ଅଛି? Why are you in bad mood? Why are you in bad mood? ବୁଝିପାରିଲେ ପିଲାମାନେ? ସୋ ମୁଡ୍ ଖରାପ ଥିବା ପାଇଁ ଆପଣ ୟୁଜ୍ କରିବେ ବି ସହିତ ବ୍ୟାଡ୍ ମୁଡ୍ର। କ୍ଲିୟର? ଆପଣଙ୍କର ପଜିଟିଭ ସେଣ୍ଟେନ୍ସ ହଉ, ନେଗେଟିଭ ସେଣ୍ଟେନ୍ସ ହଉ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉ, ଯାହା ବି ହଉ, ଆପଣ ଏଇପରି ଭାବରେ ୟୁଜ୍ କରିବେ। ଓକେ ପିଲାମାନେ, ସୋ ଆଗକୁ ବଢିବା, ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହଉଛି ମୁଣ୍ଡ ଖରାପ ହେବା। ଯଦି ଆପଣ କାହାକୁ କହୁଛନ୍ତି ଯେ ତା ମୁଣ୍ଡ ଖରାପ ହେଇଯାଇଛି, ତା ମୁଣ୍ଡ ଖରାପ ହେଇଯାଇଛି, ତାହେଲେ ଆପଣ ଏଠି ଗୋ କ୍ରେଜି ୟୁଜ୍ କରିପାରିବେ କିମ୍ବା ଲୁଜ୍ ମାଇଣ୍ଡ ଫ୍ରେଜ୍ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଗୋ କ୍ରେଜି ଏଇଟା ହଉଛି ଆପଣଙ୍କର ମେନ୍ ଫ୍ରେଜ୍। ଏଇଟା ଆପଣଙ୍କର ଗୋ ଏଠି ଭର୍ବ ରହିଲା, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ମଧ୍ୟ ହେଇପାରିବ। ସେମିତି ଲୁଜ୍ ମାଇଣ୍ଡ ଯଦି ଆପଣ ୟୁଜ୍ କରୁଛନ୍ତି, ଲୁଜ୍ ଆପଣଙ୍କର ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ସପୋଜ ଯେମିତି ମୁଁ ଏଠି ଏକ୍ସାମ୍ପଲ ନେଇଛି, ତା ମୁଣ୍ଡ ଖରାପ ହେଇଯାଇଛି, ତା ମୁଣ୍ଡ ଖରାପ ହେଇଯାଇଛି, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ମୁଁ ସେଣ୍ଟେନ୍ସ କହିବି he has gone crazy. He has gone crazy. କିମ୍ବା ମୁଁ କହିପାରିବି he has lost his mind. He has lost his mind. ପିଲାମାନେ, ଏଠାରେ ମୁଁ ୟୁଜ୍ କଲି ଲୁଜ୍ର ଥର୍ଡ ଫର୍ମ ଲଷ୍ଟ। ବୁଝିପାରିଲେ? ସେମିତି ଉପର ସେଣ୍ଟେନ୍ସରେ ମୁଁ ଗୋର ଥର୍ଡ ଫର୍ମ ୟୁଜ୍ କଲି ଗନ୍। ବୁଝିପାରିଲେ? ନେକ୍ସଟ ଦେଖିବା, ତୁମ ମୁଣ୍ଡ ଖରାପ ହେଇଯାଇଛି କି? ତୁମ ମୁଣ୍ଡ ଖରାପ ହେଇଯାଇଛି କି? ଏଇଟା ମଧ୍ୟ ସେଇ ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଆମେ ସେଣ୍ଟେନ୍ସ କହିବା have you lost your mind? Have you lost your mind? ନହେଲେ ଆପଣ କହିପାରିବେ have you gone crazy? Have you gone crazy? ବୁଝିପାରିଲେ? ଏବେ ଦେଖିବା ଏହାର ନେକ୍ସଟ ଏକ୍ସାମ୍ପଲ। ମୋ ମୁଣ୍ଡ କାହିଁକି ଖରାପ କରୁଛ? ମୋ ମୁଣ୍ଡ କାହିଁକି ଖରାପ କରୁଛ? Why are you making my mind loose? Why are you making my mind loose? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ। ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୋ ପୁରା ଦିନ ଖରାପ ହେଇଗଲା। ମୋ ପୁରା ଦିନ ଖରାପ ହେଇଗଲା। That means କଣ? ଏହାର ଅର୍ଥ କଣ ପିଲାମାନେ? ଏହାର ଅର୍ଥ ଆସୁଛି ମୋ ପୁରା ଦିନଟା ବେକାର ହେଇଗଲା, है ନା? ମୁଁ ଦିନର ଅବସ୍ଥା କଥା କହୁଛି, ମୋ ଦିନଟା ଆଜି ପୁରା ଖରାପ ହେଇଗଲା, ମାନେ ପୁରା ବେକାର ହେଇଗଲା, କିଛି ବି ପ୍ଲାନିଂ ଚପଟ ହେଇଗଲା, है ନା? ସୋ ମୁଁ ସେଣ୍ଟେନ୍ସ କହିବି, my whole day is ruined. My whole day is ruined. ମୋ ପୁରା ଦିନ ଖରାପ ହେଇଗଲା। ଯଦି ମୁଁ କାହାକୁ କହୁଛି ଯେ ତୁମେ ମୋର ପୁରା ଦିନ ଖରାପ କରିଦେଇଛ, ଖରାପ କରିଦେଇଛ ମାନେ ତୁମ ଯୋଗୁଁ ହିଁ ମୋ ଦିନଟା ଖରାପ ହେଇଗଲା, ତ ଏଠି ମୁଁ ସ୍ପଏଲ ୱାର୍ଡ ୟୁଜ କରିପାରିବି। ମୁଁ କହିପାରିବି, you have spoiled my day. You have spoiled my day. ସ୍ପଏଲ୍ଡ ଅର୍ଥ ହେଇଥାଏ ଖରାପ କରିଦେବା, ନଷ୍ଟ କରିଦେବା, ଏଇ ସେନ୍ସରେ ଆମେ ୟୁଜ କରିଥାଉ। ଓକେ, ସୋ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ତୁମେ ମୋ ଦିନ କାହିଁକି ଖରାପ କରୁଛ? ତୁମେ ମୋ ଦିନ କାହିଁକି ଖରାପ କରୁଛ? ଆମେ ସେଣ୍ଟେନ୍ସ କହିବା, why are you spoiling my day? Why are you spoiling my day? Next example, ମୁଁ ତୁମ ଦିନ ଖରାପ କରିବାକୁ ଚାହେଁ ନାହିଁ। ମୁଁ ତୁମ ଦିନ ଖରାପ କରିବାକୁ ଚାହେଁ ନାହିଁ। ନେଗେଟିଭ ସେଣ୍ଟେନ୍ସ ଆମେ କହିବା, I don't want to spoil your day. I don't want to spoil your day. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଟାଇପର ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି ମୋ ଭବିଷ୍ୟତ ଖରାପ ହେଉଛି। ମୋ ଭବିଷ୍ୟତ ଖରାପ ହେଉଛି। ଦେଖନ୍ତୁ, ମାନେ ମୁଁ ଏମିତି କିଛି କାମ କରୁଛି ଯାହାଫଳରେ ମୋ ଭବିଷ୍ୟତ ଦିନକୁ ଦିନ ଖରାପ ହେଇ ଚାଲିଛି। That means ମୋ ଭବିଷ୍ୟତ ଯୋଉ ଯାହା ବି ଗଢିବାକୁ ଯାଉଛି ତାର ଅବସ୍ଥାରେ ପରିବର୍ତ୍ତନ ହଉଛି। ବୁଝିପାରୁଛନ୍ତି? ଯେତେବେଳେ ଗୋଟେ ଜିନିଷର ଅବସ୍ଥାରେ ପରିବର୍ତ୍ତନ ହେଇଥାଏ, ଆମେ ସେଠି ଗେଟ୍ ଭର୍ବ ୟୁଜ କରିଥାଉ। ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ଆମେ କହିବା my future is getting worse. My future is getting worse. Worse ମାନେ ପୂର୍ବ ଦିନ ଅପେକ୍ଷା ଯେତେବେଳେ ଆମେ କମ୍ପେୟାର କରୁଛେ, ଦିନକୁ ଦିନ ମୋର ବିଗିଡି ଯାଉଛି। ବୁଝିପାରୁଛନ୍ତି? ସୋ ବ୍ୟାଡ ର କମ୍ପାରେଟିଭ ଫର୍ମ ଆମେ ୟୁଜ କଲେ ୱର୍ସ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଟାଇପର ସେଣ୍ଟେନ୍ସ ଦେଖନ୍ତୁ। ମୋ ବାଇକ୍ ଖରାପ ହେଇଯାଇଛି। ଏଠି ଆମେ ଖରାପ ହେଇଯିବା କଥା କହୁଛେ, କିନ୍ତୁ ଏଠି ଆମେ କାହାର କଥା କହୁଛେ? ଗୋଟେ ଭେହିକିଲର କଥା କହୁଛେ, ଗୋଟେ ଯାନବାହନର କଥା କହୁଛେ ଯେ ଖରାପ ହେଇଯାଇଛି। ଯେତେବେଳେ ଗୋଟେ ଯାନବାହନ କଥା କହୁଛନ୍ତି, ଗୋଟେ ଭେହିକିଲର କଥା କହୁଛନ୍ତି କିମ୍ବା ଗୋଟେ ମସିନର କଥା କହୁଛନ୍ତି ଯେତେବେଳେ ଖରାପ ହେଇଯାଇଛି, ତ ସେଠି ଆପଣ ଗୋଟେ ଫ୍ରେଜାଲ ଭର୍ବ ୟୁଜ କରିପାରିବେ ବ୍ରେକ୍ ଡାଉନ। କଣ ୟୁଜ କରିପାରିବେ? Break down. So break ଏଠି ହଉଛି ମେନ୍ ଭର୍ବ, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ଆପଣ କହୁଛନ୍ତି ମୋ ବାଇକ୍ ଖରାପ ହେଇଯାଇଛି, ପ୍ରେଜେଣ୍ଟ ପରଫେକ୍ଟ, ସୋ ବ୍ରେକ୍ ର ଥାର୍ଡ ଫର୍ମ ଆପଣ ୟୁଜ କରିବେ ବ୍ରୋକେନ୍। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ my bike has broken down. My bike has broken down. ମୋ ବାଇକ୍ ଖରାପ ହେଇଯାଇଛି। ନେକ୍ସଟ ଏକ୍ସାମ୍ପଲ, ଏଇ ମୋବାଇଲ ଜଲ୍ଦି ଖରାପ ହେଇଯିବ। ଏଇ ମୋବାଇଲଟା ଜଲ୍ଦି ଖରାପ ହେଇଯିବ। ତ ଆମେ କହିପାରିବା sentence, this mobile will break down soon. This mobile will break down soon. Next example, ତାର କାର ଖରାପ ହେଇଯାଇଛି କି? ତା କାର ଖରାପ ହେଇଯାଇଛି କି? Has his car broken down? Has his car broken down? ବୁଝିପାରିଲେ ପିଲାମାନେ? ସୋ ଏବେ ଦେଖିବା ନେକ୍ସଟ ଟାଇପର ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି ଆମର ଖାଦ୍ୟ ଖରାପ ଅଛି। ଖାଦ୍ୟ ଖରାପ ଅଛି ବା ଖାଦ୍ୟ ଖରାପ। ଓକେ, ଦେଖନ୍ତୁ, ଯଦି ଆପଣଙ୍କର ଖାଦ୍ୟ ଖରାପ ଅଛି, ମାନେ ବାସି ପାଇଁ ଆପଣ କହୁଛନ୍ତି ଯେ ମୋର ଖାଦ୍ୟ ଖରାପ ଅଛି, that means ମୋ ଖାଦ୍ୟ ବାସି ଅଛି, ତ ଆପଣ ଷ୍ଟେଲ୍ ୱାର୍ଡ ୟୁଜ କରିପାରିବେ। ଆପଣ କହିପାରିବେ the food is stale. The food is stale. କିନ୍ତୁ ଯଦି ଆପଣଙ୍କର ଖାଦ୍ୟ ସଢି ଯାଇଛି, ପଚି ଯାଇଛି, ମାନେ ଗନ୍ଧିଆ ହେଇଯାଇଛି, ତ ଆପଣ କଣ କହୁଛନ୍ତି ଯେ ଖାଦ୍ୟ ଖରାପ ଅଛି। ଆପଣ କହୁନାହାନ୍ତି ଯେ ଖାଦ୍ୟ ସଢି ଯାଇଛି, କିନ୍ତୁ ଆପଣ ସେଇ ଅର୍ଥରେ କହୁଛନ୍ତି ଯେ ଖାଦ୍ୟ ସଢି ଯାଇଛି ବା ଖାଦ୍ୟ ଖରାପ ହେଇଯାଇଛି। ତ ଆପଣ ସେଠି ରଟେନ୍ ୱାର୍ଡ ୟୁଜ କରିପାରିବେ। ଆପଣ କହିପାରିବେ the food is rotten. The food is rotten. ଯଦି ଆପଣ କହୁଛନ୍ତି ଯେ ଏଇ ପରିବା ଖରାପ ଅଛି, ତ ଆପଣ କହିପାରିବେ this vegetables are rotten. This vegetables are rotten. ଆପଣ କହୁଛନ୍ତି ଫଳ ଖରାପ ହେଉଛି, ମାନେ ଧୀରେ ଧୀରେ ତାର ଅବସ୍ଥାରେ ପରିବର୍ତ୍ତନ ହଉଛି। ବୁଝିପାରୁଛନ୍ତି? ଧୀରେ ଧୀରେ ଫଳଟା ଖରାପ ହଉଛି। ଏଠି ଆପଣ ଗେଟ୍ ଭର୍ବକୁ ମେନ୍ ଭର୍ବ ଭାବରେ ୟୁଜ କରିପାରିବେ। ଆପଣ କହିପାରିବେ fruits are getting spoiled. Fruits are getting spoiled. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ଆମର ସେଣ୍ଟେନ୍ସ ହଉଛି ତା ଗୋଡ ଖରାପ ହେଇଯାଇଛି। ତା ଗୋଡ ଖରାପ ହେଇଯାଇଛି। ସପୋଜ ତାର ଗୋଡ ହାତ ଭାଙ୍ଗି ଯାଇଛି କିମ୍ବା କିଛି ଇଞ୍ଜୁର ହେଇଛି, ବୁଝିପାରୁଛନ୍ତି, ଆଘାତ ହେଇଛି, ତ ଆପଣ କହୁଛନ୍ତି ତା ଗୋଡ ଖରାପ ହେଇଯାଇଛି।
ତ ଏଠି ଦେଖନ୍ତୁ, ସେନ୍ସ କ'ଣ ଦଉଛି, ତା ଗୋଡ଼ ଖରାପ ହେଇଯାଇଛି। ତ ଏଠି ଆପଣଙ୍କର ଇଞ୍ଜୁର ହେଲା, ଇଞ୍ଜୁର ହେଇଯାଇଛି। ତ ଏଇଟା କ'ଣ ନା ଏଇଟା ଆପଣଙ୍କର ପ୍ୟାସିଭ ସେଣ୍ଟେନ୍ସ। ତ ଆପଣ କହିପାରିବେ his leg has been injured. His leg has been injured. ବୁଝିପାରିଲେ? ପ୍ୟାସିଭ ସେଣ୍ଟେନ୍ସ, ଗୋଡ଼ ଛାଇ ଛାଇ ଖରାପ ହବନି, ମାନେ ତା ଦ୍ୱାରା ହଉ କିମ୍ବା କାହା ଦ୍ୱାରା ହଉ ଏଠି ହେଇଛି। ତ ସେଥିପାଇଁ ଆମେ ଏଠି ପ୍ୟାସିଭ ଷ୍ଟ୍ରକ୍ଚର ୟୁଜ କଲେ, ହାଜ୍ ସହିତ ବିନ୍, ତା ସହିତ ଭର୍ବର ଥର୍ଡ ଫର୍ମ, ଇଞ୍ଜୁରର ଥର୍ଡ ଫର୍ମ ଇଞ୍ଜୁର୍ଡ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଅତି ପାଖରୁ ଟିଭି ଦେଖ ନାହିଁ, ତୁମ ଆଖି ଖରାପ ହେଇଯିବ। ଅତି ପାଖରୁ ଟିଭି ଦେଖ ନାହିଁ, ତୁମ ଆଖି ଖରାପ ହେଇଯିବ। ଏଇଟା ତ ଟ୍ରୁ ଫ୍ୟାକ୍ଟ। ସୋ ଅତି ପାଖରୁ ଟିଭି ଦେଖ ନାହିଁ, don't watch TV too close. Don't watch TV too close, ତୁମ ଆଖି ଖରାପ ହେଇଯିବ। Your eyes will get damaged, ମାନେ ଆଖିର ଅବସ୍ଥାରେ ପରିବର୍ତ୍ତନ ହବ। ସେଥିପାଇଁ ଆମେ ଗେଟ୍ ସହିତ ଭର୍ବ ଥର୍ଡ ଫର୍ମ ୟୁଜ କଲେ, will get damaged. So ଆମର କମ୍ପ୍ଲିଟ ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? Don't watch TV too close, your eyes will get damaged. Don't watch TV too close, your eyes will get damaged. So ପିଲାମାନେ, ଇଏ ଥିଲା ଗୋଟେ ଛୋଟ ଭିଡିଓ ଯାହା ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି ଯେ ଖରାପ ହେଇଯାଇଛି ବା ଖରାପ ଅଛି ପାଇଁ ଆପଣ କୋଉ ସିଚୁଏସନରେ କୋଉ କୋଉ ୱାର୍ଡ ୟୁଜ୍ କରିବେ। I think ଆଜିର ଭିଡିଓରେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଯାଇଛି। ସୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.